ଦୁଇ ଭାଇଙ୍କ ଛୁରାମାଡ଼ରେ ନାବାଳିକା ଗୁରୁତର। ଘରେ ଭଡ଼ାରେ ରହୁଥିବା ଭଡ଼ାଟିଆଙ୍କୁ ଭଡ଼ା ମାଗିବାରୁ ଛୁରୀରେ ଆକ୍ରମଣ ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୁରୀ ମଙ୍ଗଳାଘାଟ ନୂଆସାହିର ସ୍ୱର୍ଗତ ନାରାୟଣ ନାୟକଙ୍କ ଘରେ ଗତ 3 ମାସ ହେବ ମୁନ୍ନା ପ୍ରଧାନଙ୍କ ପୁଅ ବଣ୍ଟି ପ୍ରଧାନ ଏବଂ ବବଲୁ ପ୍ରଧାନ ଭଡ଼ାରେ ରହୁଥିଲେ। ନାରାୟଣଙ୍କ ପତ୍ନୀ ସେମାନଙ୍କୁ 3 ମାସର ଘର ଭଡ଼ା ମାଗିଥିଲେ, କିନ୍ତୁ ଦୁଇ ଭାଇ ଘର ଭଡ଼ା ଦେବା ବଦଳରେ ଘର ମାଲିକଙ୍କୁ ଭଡ଼ା ଦେବୁ ନାହିଁ ବୋଲି କହିବା ସହ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଆଜି ସକାଳେ ଘର ମାଲିକଙ୍କ ଝିଅ ମଙ୍ଗଳାଘାଟ ଛକକୁ ଜଳଖିଆ କିଣିବା ପାଇଁ ଯାଇଥିବା ବେଳେ ବଣ୍ଟି ଓ ବବଲୁ ଛୁରୀରେ ଆକ୍ରମଣ କରିଥିଲେ। ବାସେଳିସାହି ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଝିଅ ଆଜ୍ଞା ସକାଳୁ ଉଠିକି ଦାନ୍ତ ଫାନ୍ତ ଘଷି ଗାଧୋଇ ପାଧୋଇ ଗଲା ଉପମା ପାଇଁକା ଘାଟ ଭିତରକୁ, ଆମର ମଙ୍ଗଳାଙ୍କ ପାଖକୁ ଉପମା ପାଇଁ ଗଲାବେଳକୁ ସେ ଦୁଇଟା ଟୋକା କ'ଣ କରନ୍ତି, ସେ ବବୁଲୁ ଆଉ ତାର ସାଙ୍ଗ କିଏ, ସେ ଦୁଇ ଜଣ ଯାକ ଗାଡ଼ିରେ ବସିଛନ୍ତି। ସେ ଝିଅ ଆମର ଯିବା ଭିତରେ ଛୁରୀ ମାରି ଦେଇଛନ୍ତି ପାଟିରେ।
ମଙ୍ଗଳାହାଟ ନୂଆସାହିରେ ଗୋଟେ ଝିଅ କ'ଣ ଛୁରୀ ମାଡ଼ ହେଇଛି ବୋଲି ଘଟଣା ଖବରଟା ଆସିଥିଲା। ତ ତୁରନ୍ତ ମୁଁ ଆସିକି ସ୍ପଟକୁ ଯାଇକି ପଚାରୁଥିଲି। ଘରୋଇ ଗଣ୍ଡଗୋଳ ତାଙ୍କ ଭିତରେ ଭଡ଼ା ବାବଦକୁ ନେଇକି କ'ଣ ତାଙ୍କ ଭିତରେ ପାଟିତୁଣ୍ଡ ହେଇଛି, ସେଗୁଡ଼ାକ ଇନକ୍ୱାରି ବର୍ତ୍ତମାନ ଚାଲିଛି।